ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ପ୍ରଥମ ରାଉଣ୍ଡ ଶେଷ ମଧ୍ୟ, ବର୍ତ୍ତମାନ ଫଳାଫଳ ଆସିଯାଇଛି, କିଛି ପ୍ରତିକ୍ରିୟା ଆପଣଙ୍କର?
ରାଧେଶ୍ୟାମ, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ଦେବାକୁ ଚାହିଁବି। ସେକେଣ୍ଡ ରାଉଣ୍ଡର ଯୋଉ ବର୍ତ୍ତମାନ ଯଦିଓ ଅଫିସିଆଲ କନଫର୍ମେସନ ଆସିନି, 400 ଖଣ୍ଡ ଭୋଟରେ ବିଜେପି ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସେକେଣ୍ଡ ରାଉଣ୍ଡରେ ଆଗୁଆ ଥିବା ସୂଚନା ଆସୁଛି। ଏକଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ସେକେଣ୍ଡ ରାଉଣ୍ଡର ଅଫିସିଆଲ କନଫର୍ମେସନ ଆସିନି, କିନ୍ତୁ ଫାର୍ଷ୍ଟ ରାଉଣ୍ଡର ଅଫିସିଆଲ କନଫର୍ମେସନ ଆସି ସାରିଛି। ଆପଣ ଜାଣିଛନ୍ତି, ବିଜେଡିର ପ୍ରାର୍ଥୀ ଦାସ 3980 ଖଣ୍ଡ ଭୋଟ ପାଇଛନ୍ତି। ସେଭଳି ବାବା ହରେକୃଷ୍ଣ ସେଠୀ 162 ଖଣ୍ଡ ଭୋଟ ପାଇଛନ୍ତି। ସୂର୍ଯ୍ୟବଂଶୀ ସୁରଜ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, 4749 ଖଣ୍ଡ ଭୋଟ ପାଇଛନ୍ତି। ତା ସହିତ ଯିଏ ପବିତ୍ର ମୋହନ ଦାସ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ, ସିଏ 24 ଖଣ୍ଡ ଭୋଟ ପାଇଛନ୍ତି। ରାଜେନ୍ଦ୍ର କୁମାର ଦାସ ଯିଏ ସ୍ୱାଧୀନ ଭାବରେ ଲଢୁଥିଲେ, ସିଏ ପାଇଛନ୍ତି 402 ଖଣ୍ଡ। ଟୋଟାଲ ଯଦି ଫାର୍ଷ୍ଟ ରାଉଣ୍ଡର ଭୋଟ ଆପଣଙ୍କୁ କହି ରଖିବାକୁ ଚାହିଁବି, 9345 ଖଣ୍ଡ ଭୋଟ ଗଣାଯାଇଛି। ତା ଭିତରୁ ଯୋଉ କଥା ଆପଣଙ୍କୁ କହୁଥିଲି, ଭାରତୀୟ ଜନତା ପାର୍ଟି ପରସେଣ୍ଟେଜ ୱାଇଜ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି 50%ରୁ ଅଧିକ ପରସେଣ୍ଟେଜ ଭୋଟ ପାଇଛି, ଆଉ ବିଜେଡି 42%ରୁ ଅଧିକ ଭୋଟ ପାଉଛି, ଆଉ ସେଇଭଳି କଂଗ୍ରେସ 1.73% ପାଉଛି। ଇଏ ହେଉଛି ଫାର୍ଷ୍ଟ ରାଉଣ୍ଡର, ରାଧେଶ୍ୟାମ। କିନ୍ତୁ ସେକେଣ୍ଡ ରାଉଣ୍ଡର ବର୍ତ୍ତମାନ ଯାହା ଏଜେଣ୍ଟଙ୍କ ତରଫରୁ, ଯୋଉ ପଲିଟିକାଲ ଏଜେଣ୍ଟ ରହିଛନ୍ତି ସେମାନଙ୍କ ତରଫରୁ ଯୋଉ ସୂଚନା ଆସୁଛି, ସେକେଣ୍ଡ ରାଉଣ୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏ କଥା କହି ରଖିବାକୁ ଚାହିଁବି, ଇଲେକ୍ସନ କମିଶନଙ୍କ ଇଣ୍ଡିଆ ତରଫରୁ ବର୍ତ୍ତମାନ ଯେଉଁ ସୂଚନା ଦିଆହେଉଛି, ସେକେଣ୍ଡ ରାଉଣ୍ଡ ବାବଦରେ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇ ନାହିଁ। ତେଣୁ ଇଏ ଏର୍ଲି ଟ୍ରେଣ୍ଡ ରହିଛି। ଆଉ କେଉଁ ଏରିଆ ବର୍ତ୍ତମାନ କାଉଣ୍ଟିଂ ହେଉଛି, ସେ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି।